ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହା ପଶ୍ଚିମ ଓଡ଼ିଶା ଓକିଲମାନଙ୍କ ପ୍ରତି, ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଏକ ଅନ୍ୟାୟ ଅଟେ। ଲାଇସେନ୍ସ ବାତିଲ କରିବା ପାଇଁ ଓକିଲମାନଙ୍କର ଚେତାବନୀ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆଡଭୋକେଟ୍ ଜେନେରାଲ ଓଡ଼ିଶା ଏବଂ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଦିଲ୍ଲୀକୁ ଯାଇକରି ସେମାନେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଛନ୍ତି ଯେ ଓକିଲମାନେ ପଶ୍ଚିମ ଓଡ଼ିଶାରେ ଯେଉଁ ଆନ୍ଦୋଳନ କରୁଛନ୍ତି, ହାଇକୋର୍ଟ ବେଞ୍ଚ ପାଇଁ ଦାବି କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ। କୋର୍ଟ କଚେରୀ କାହିଁକି ବନ୍ଦ କରୁଛନ୍ତି କହିକରି ସେମାନେ କେସ୍ ଫାଇଲ୍ କଲେ ରେଜିଷ୍ଟ୍ରାର ହାଇକୋର୍ଟ ଏବଂ ଆଡଭୋକେଟ୍ ଜେନେରାଲ, ଯଦ୍ୱାରା କି ସୁପ୍ରିମକୋର୍ଟ ଏକତରଫା ଅର୍ଡ଼ର ପାସ୍ କରିଛନ୍ତି, ଭର୍ଡିକ୍ଟ ଦେଇଛନ୍ତି ଯେ ଓକିଲମାନେ ଆନ୍ଦୋଳନ କରୁଥିବା ସମ୍ପୂର୍ଣ୍ଣ ବେଆଇନ। ତାଙ୍କର ଯଦି ପୁଣି ଆନ୍ଦୋଳନ କରନ୍ତି, ତାହେଲେ ତାଙ୍କର ଲାଇସେନ୍ସ ବାତିଲ କରାଯିବ। ଆମର ସେଣ୍ଟ୍ରାଲ ଆକ୍ସନ କମିଟି ତଥା ଝାରସୁଗୁଡ଼ା ଓକିଲ ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସୁପ୍ରିମକୋର୍ଟର ଭର୍ଡିକ୍ଟକୁ ପୁରା ନିନ୍ଦା କରୁଛୁ। ସେଥିପାଇଁ।